ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏଭଳି ବିପର୍ଯ୍ୟସ୍ତ ହୋଇଛି, ଆମକୁ ଲାଗୁଛି ସତେ ଯେମିତି ଇଏ ଓଡ଼ିଶା ନୁହେଁ, ଇଏ ବିହାର କିମ୍ବା ୟୁପି ହେଇଗଲା। ଏ ସରକାର, ବିଜେପି ସରକାର ଯୋଉଠି ଯାଇଛନ୍ତି ସେଠି ଆଇନ ଶୃଙ୍ଖଳାକୁ ଏଭଳି ଭାବରେ ବିପର୍ଯ୍ୟସ୍ତ କରିଛନ୍ତି। ଆଜି ସେହି ପ୍ରସଙ୍ଗରେ ଆଲୋଚନା କରିବାକୁ ଆମେ ଚାହିଁଲୁ, ଆମକୁ ଅନୁମତି ଦିଆଯାଉ ନାହିଁ। ବାଚସ୍ପତି, ଏଇ ସରକାର ଡରୁଛନ୍ତି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ। ସବୁ ଖବରକାଗଜର ଆଜି ଶିରୋନାମା ଦେଖନ୍ତୁ, କେମିତି ଭାବରେ ମୁଣ୍ଡ ଉପରେ ମୁଣ୍ଡ ଗଡୁଛି ସରକାର। ବର୍ତ୍ତମାନର ପୁଲିସ ବ୍ୟବସ୍ଥା, ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ତ କାହାକୁ ଦାୟୀ କରାଯିବ? ଏଭଳି ସରକାର ଆମେ କେବେ ଦେଖିନଥିଲୁ, ଓଡ଼ିଶାବାସୀ କେବେ ଦେଖିନଥିଲେ। ଏ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଉ ସରକାରଙ୍କ ଉପରେ କୌଣସି ଲୋକଙ୍କର ଭରସା ନାହିଁ। ବିଶେଷ ଭାବରେ ଲୋକ ବର୍ତ୍ତମାନ ପଦାକୁ ବାହାରିବାକୁ ଡରୁଛନ୍ତି। ଗୋଟେ ଦୁର୍ବଳ ସରକାର ଆଇନ ଶୃଙ୍ଖଳା ଯେ ରୋକିବା ପାଇଁ, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥାକୁ ରୋକିବା ପାଇଁ ଏମାନେ ସମର୍ଥ ନୁହନ୍ତି। ଆଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ବିଧାନସଭାରେ ଏହି ପ୍ରସଙ୍ଗ ଉଠେଇବୁ ଏବଂ ଆଲୋଚନା କରିବାକୁ ବାଧ୍ୟ କରିବୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଇନ ଶୃଙ୍ଖଳାର ବ୍ୟବସ୍ଥା ସଜାଡ଼ି ପାରୁନାହାନ୍ତି, ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ସଜାଡ଼ି ପାରୁନାହାନ୍ତି, ସେ ଛାଡ଼ି ଦିଅନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ। ତାଙ୍କ ଦ୍ୱାରା ଏକଥା ହବ ନାହିଁ, ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ଏଭଳି ସରକାର ବିରୁଦ୍ଧରେ, ଅପାରଗ ସରକାର ବିରୁଦ୍ଧରେ ଆମର ଆନ୍ଦୋଳନ ଜାରି ରହିବ।